ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା ଭାବେ ବେଲଗୁଣ୍ଠା ଏନ୍ଏସିର 7 ନମ୍ବର ୱାର୍ଡର କାଉନସିଲର ଟି.ବବିତା କୁମାରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଉପାଧ୍ୟକ୍ଷା ନିର୍ବାଚନରେ ଟି.ବବିତା କୁମାରୀ ଜଣେ ମାତ୍ର ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜଣେ ମାତ୍ର ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଥିବା ଯୋଗୁଁ ନିର୍ବାଚନ ଅଧିକାରୀ ଧରଣୀଧର ବେହେରା ଟି.ବବିତା କୁମାରୀଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଥିଲେ। ନୂତନ ଉପାଧ୍ୟକ୍ଷ ଟି.ବବିତା କୁମାରୀ ନିଜ ପ୍ରଥମ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ବେଲଗୁଣ୍ଠା ଏନ୍ଏସିର କାଉନସିଲର ଓ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଉପାଧ୍ୟକ୍ଷ ଭାବେ ବେଲଗୁଣ୍ଠା ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବେ କହିଛନ୍ତି।
ବେଲଗୁଣ୍ଠା ସହରର ସମସ୍ତ ଜନସାଧାରଣ ଆଉ ମୋର ସଭ୍ୟବୃନ୍ଦ ସମସ୍ତେ ଜୟଯୁକ୍ତ କରିଥିଲେ। ବିଜୁ ଜନତା ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଛଡ଼ା ନଗର ସଭାପତି, ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ବି ଦେବି। ବେଲଗୁଣ୍ଠା ସହରର ଉନ୍ନତି ପାଇଁ କିଛି ନା କିଛି କାମ କରିବି। ମୁଁ ବି ମହିଳା ଜଣେ, ମହିଳାମାନଙ୍କର କେମିତି ଉନ୍ନତି ହେବ, ସହରର କେମିତି ଉନ୍ନତି ହେବ, ଜଳ, ପାନୀୟ, ବିଦ୍ୟୁତ ସବୁ ଦିଗରେ ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରିବି।
ସ୍ଥାନୀୟ ଜନସାଧାରଣଙ୍କର ଭଲ ପାଇବା ବେଲଗୁଣ୍ଠାର ସବୁ କାଉନସିଲରଙ୍କ ପ୍ରତି, ନଗରପାଳଙ୍କ ପ୍ରତି ସବୁବେଳେ ରହିଛି ଏବଂ ରହିବ ମଧ୍ୟ। ଏବଂ ସେମାନଙ୍କ ଏଇ ନବ ନିର୍ବାଚିତ ବଡି ଦ୍ୱାରା କେମିତି ବେଲଗୁଣ୍ଠାର ସହରର ଉତ୍ତରୋତ୍ତର ଉନ୍ନତି ହେବ, ତା ସହିତ ସମସ୍ତଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କେମିତି ଆମ ବେଲଗୁଣ୍ଠାକୁ ରାଜ୍ୟରେ ଏକ ନମ୍ବର ସହର ଭାବେ ପରିଗଣିତ କରିବୁ, ସେଟା ଆମ ସମସ୍ତଙ୍କ ପ୍ରୟାସ ରହିବ।
ଶ୍ରେୟ ସବୁ ଯିବ ବେଲଗୁଣ୍ଠା ଜନସାଧାରଣଙ୍କୁ। ଦେଶର ଜନସାଧାରଣ ଆଜି ପ୍ରମାଣିତ କରିଛନ୍ତି, ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ, ନବୀନ ବାବୁଙ୍କର ଆଭିମୁଖ୍ୟକୁ ସମ୍ମାନ ଦେଇଛନ୍ତି ଏବଂ ବହୁ ସଂଖ୍ୟାରେ 9 ଜଣ ଅନକଣ୍ଟେଷ୍ଟ ଏବଂ ଯେଉଁମାନେ କଣ୍ଟେଷ୍ଟ କରିଥିଲେ ବହୁ ଭୋଟରେ ଜିତିଛନ୍ତି।